ରାଜ୍ୟରେ 5 ଦିନ ଧରି ଚାଲିଥିବା ଶିକ୍ଷକ ଆନ୍ଦୋଳନକୁ ସରକାର ତାର କୌଣସି ସମାଧାନ କରିପାରିଲେ ନାହିଁ, ଯାହାଫଳରେ ଆଜି ପାଖାପାଖି 40 ଲକ୍ଷ ପିଲାଙ୍କର ଶିକ୍ଷାଦାନ ଆଜି ବନ୍ଦ ହେବାକୁ ଯାଉଛି ଏବଂ ପାଖାପାଖି 50,000 ସ୍କୁଲରେ ଆଜି ତାଲା ଝୁଲୁଛି। ଏବଂ ଯେଉଁ 1,30,000ରୁ ଅଧିକ ଶିକ୍ଷକ ଆଜି ଆନ୍ଦୋଳନ 5 ଦିନ ହେଲା କରୁଥିଲେ ଏବଂ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ସାମୂହିକ ଛୁଟିରେ ଯାଉଛନ୍ତି, ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହା ମଧ୍ୟ ଯଥାର୍ଥ ଏବଂ ନ୍ୟାଯ୍ୟଗତ। କିନ୍ତୁ ବଡ଼ ଦୁଃଖର ସହିତ ଏକଥା କହିବାକୁ ପଡ଼ୁଛି ଯେ ସରକାର 5 ଦିନ ଚାଲିଗଲା, ଏହାର କୌଣସି ସମାଧାନ କରିପାରିଲେ ନାହିଁ। ଯେଉଁ ଓଡ଼ିଶାରେ ଗୋଟେ 5T ଚାଲିଛି, ଆମେ ଦେଖୁଛୁ 5D, 5 ଦିନ ପଳେଇଲା, ଏହାର କୌଣସି ସମାଧାନ ହେଇପାରିଲା ନାହିଁ। ଯେ କୁଆଡ଼େ ଗଲା ସେ 5T, ଯିଏ କହୁଥିଲେ ଯେ ଆମେ ଟ୍ରାନ୍ସଫର୍ମେସନ୍, ଟ୍ରାନ୍ସମିସନ୍ ସବୁ କାମ 48 ଘଣ୍ଟା ଭିତରେ ସମାଧାନ କରୁଛୁ? ଏବଂ ଓଡ଼ିଶାରେ ଯେଉଁ 40 ଲକ୍ଷ ପରିବାରର ପିଲାମାନେ ଆଜି ପ୍ରଭାବିତ ହେଲେ, ଏଇଟା ଗୋଟେ ସରକାର ମାନେ ଗଭର୍ଣ୍ଣମେଣ୍ଟ କ୍ରିଏଟେଡ଼ ଡିଜାଷ୍ଟର। ଆମେ ଆଗରୁ ଦେଖିଛୁ ବନ୍ୟା ବେଳେ, ବାତ୍ୟା ବେଳେ ସ୍କୁଲ ବନ୍ଦ ହେଉଥିଲା, ନ୍ୟାଚୁରାଲ ଡିଜାଷ୍ଟରରେ ସ୍କୁଲ ବନ୍ଦ ହୁଏ। ଏଥରକ ଏଇ ଯେଉଁ ସ୍କୁଲ ବନ୍ଦ ହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ କ୍ରିଏଟେଡ଼ ଡିଜାଷ୍ଟର, ମୁଁ ଆଉଥରେ କହୁଛି। ଏବଂ ଯାହା ଗଣମାଧ୍ୟମରେ ଛପିଛି, ଗତ ବର୍ଷ କୁଆଡ଼େ ଯେଉଁ ଆନ୍ଦୋଳନ ଚାଲିଥିଲା ସେଠି ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଆସିକରି ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଆମର ଆଜିର ପ୍ରଶ୍ନ, ସେ ଆତ୍ମଘୋଷିତ କ୍ରୀତଦାସ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏ ନିଜକୁ କ୍ରୀତଦାସ ବୋଲି ଘୋଷିତ କରିଥିଲେ, ସିଏ ତାଙ୍କ ମୁନିବଙ୍କୁ ସେ କଥା ଜଣେଇଥିଲା ନାହିଁ ଏ ଶିକ୍ଷକମାନଙ୍କର ସମସ୍ୟା ବିଷୟରେ? ୟାର ମଧ୍ୟ ପ୍ରତିକ୍ରିୟା ବିଜୁ ଜନତା ଦଳ ରଖିବା ଉଚିତ। ଯଦି 5T transmission ନାଁରେ, ଟ୍ରାନ୍ସଫର୍ମେସନ୍ ନାଁରେ କାନ୍ଥବାଡ଼ ରଙ୍ଗ କରିବା, ପ୍ଲାଷ୍ଟର କରିବାରେ ସରକାର 3410 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, 5T ସଚିବଙ୍କ ହେଲିକପ୍ଟର ବାବଦରେ 500 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ତାହେଲେ 1 ଲକ୍ଷ ଟିଚରଙ୍କର ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କ ଦରମା ଦେବାକୁ ପଇସା ଦେବା ପାଇଁ କାହିଁକି ରାଜ୍ୟ ସରକାରଙ୍କ ବଜେଟରେ ପଇସା ନାହିଁ? ଏବଂ ଯେଉଁ 8 ତାରିଖରୁ ଆଜି 13 ତାରିଖ, ଏଇ ଯେଉଁ 5 ଦିନରେ ସରକାର କରୁଥିଲେ କ'ଣ? ବିଜୁ ଜନତା ଦଳର ଜଣେ ବିଧାୟକଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କ ମନ୍ତ୍ରୀ, ତାଙ୍କ ବିଧାୟକ, ତାଙ୍କ ସାଂସଦ ସବୁ ଆସି ଗଣମାଧ୍ୟମରେ ବାଇଟ୍ ଦେବାକୁ ପୁରା ଆଗଭର ହେଉଥିଲେ, କିନ୍ତୁ ଏ ଶିକ୍ଷକମାନଙ୍କ ଆନ୍ଦୋଳନ ପାଖକୁ ଯିବା ପାଇଁ କାହା ପାଖରେ ସମୟ ହେଲା ନାହିଁ। ବିଜୁ ଜନତା ଦଳର ଯେଉଁ ଟ୍ରେନିଂ କ୍ୟାମ୍ପ ଚାଲିଛି ତାଙ୍କର ଶଙ୍ଖ ଭବନରେ, ଗଣଶିକ୍ଷା ମନ୍ତ୍ରୀ ସେଠି ଆସିକି ଟ୍ରେନିଂ ଦେଉଥିଲେ ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ, କିନ୍ତୁ ଶିକ୍ଷକ ଆନ୍ଦୋଳନ ପାଖକୁ ଗଲେ ନାହିଁ କି ଶିକ୍ଷକମାନଙ୍କ ସହିତ ଆଲୋଚନା କଲେ ନାହିଁ। ଏଇଥିରୁ ଜଣାପଡ଼ୁଛି ଏ ସରକାରର ମାନସିକତାଟା କ'ଣ। ମୟୂରଭଞ୍ଜର କଲେକ୍ଟର ବିଜୁ ଜନତା ଦଳ ସଭାରେ ବିଜୁ ଜନତା ଦଳର ଚିହ୍ନ ଥିବା ଗଞ୍ଜି ପିନ୍ଧିଲେ, ଏକ ଦଳୀୟ କାର୍ଯ୍ୟକ୍ରମ ଯାହାକୁ ସେମାନେ ସରକାରୀ କାର୍ଯ୍ୟକ୍ରମ କହୁଛନ୍ତି, ବାସ୍ତବରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଲେ, କିନ୍ତୁ ମୟୂରଭଞ୍ଜରେ ଯେଉଁ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ ସେଠି ଯିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କର ସମୟ ହେଲା ନାହିଁ। ଏ ଯେଉଁ ଚିତ୍ର ବୋଧ ହୁଏ ଏଟା ହେଉଛି ସେ ଅସହାୟ ରାଜନେତା ଓ ଆତ୍ମବିଭୋର ପ୍ରଶାସକଙ୍କର ପାଇଁ ଏ ଅବସ୍ଥା ଆଜି ଓଡ଼ିଶାରେ ଦେଖିବାକୁ ମିଳୁଛି। ଯଦି ଏ ପୁରା ଘଟଣାକ୍ରମକୁ ଆପଣ ଦେଖିବେ, ତାହେଲେ 2022 ମସିହାରେ ରାଜ୍ୟ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ଆବୋଲିସ୍ କଲେ ବୋଲି ଯେଉଁ ବଡ଼ ଘୋଷଣା କରିଥିଲେ, ସେ ଘୋଷଣା ମିଛ ଥିଲା। କେବଳ ସେତିକି ନୁହେଁ, 2021ରେ ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ଅନରେବୁଲ ଷଡ଼ଙ୍ଗୀ ଯେଉଁ କଥା କହିଥିଲେ ଯେ ଓଡ଼ିଶାରେ କାହିଁକି ଏତେ କାଟାଗୋରୀର ଟିଚର ଅଛନ୍ତି, ଓଡ଼ିଶାରେ କାହିଁକି ଏତେ କାଟାଗୋରୀର ସ୍କୁଲ ଅଛି, ସରକାରକୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଏସବୁର ସର୍ଟ ଆଉଟ୍ ସମାଧାନ ଆପଣ କରନ୍ତୁ। 2021ରୁ 2023 2 ବର୍ଷ ପଳେଇଲା, ସରକାର ଆ ଉପରେ କ'ଣ ପଦକ୍ଷେପ ନେଲେ? କାହିଁକି ଆଜି ବି ଓଡ଼ିଶାରେ ଗୋଟିଏ ସ୍କୁଲରେ 3ଟି କାଟାଗୋରୀର ଟିଚର କାମ କରୁଛନ୍ତି, ସମାନ ଶିକ୍ଷାଦାନ ଦେଇକି ମଧ୍ୟ 3 ଶ୍ରେଣୀରେ ଦରମା ପାଉଛନ୍ତି? ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ରୁଲିଂ ଅଛି, ସମାନ କାମକୁ ସମାନ ଦରମା, ତାକୁ ମଧ୍ୟ ରାଜ୍ୟ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଏବଂ ଆପଣ ଦେଖିବେ ବିଜେପିର 2019 ମାନିଫେଷ୍ଟୋରେ ଆମେ ଘୋଷଣାନାମାରେ ସଂକଳ୍ପନାମା ଜାରି କରିଥିଲୁ ଯେ ଓଡ଼ିଶାର ଶିକ୍ଷକମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର, ସେମାନଙ୍କର ଦରମା ସମ୍ପର୍କିତ ସମସ୍ତ ଦାବି, କେବଳ ସେତିକି ନୁହେଁ, ଗୋଟେ ଟିଚରର ସୋସାଇଟିରେ ଯେଉଁ ଡିଗ୍ନିଟି ରହିବା କଥା, ଏ ସବୁକୁ ଆମେ ଅଗ୍ରାଧିକାର ଦେଇକି ତାଙ୍କ ସମସ୍ୟା ସମାଧାନ କରିବୁ ବୋଲି ଆଜି ମଧ୍ୟ ଆମେ ସେ କଥା ଦୋହରାଉଛୁ। କିନ୍ତୁ ଆମେ ସେଇ ପ୍ରସଙ୍ଗରେ ବିଜୁ ଜନତା ଦଳ ଠାରୁ ଉତ୍ତର ଚାହୁଁଛୁ, ରାଜ୍ୟ ସରକାରଙ୍କ ଠାରୁ ଉତ୍ତର ଚାହୁଁଛୁ ଯେ ଓଡ଼ିଶାର ଯେଉଁ ସରକାରୀ ସ୍କୁଲ ଏ ସରକାରଙ୍କର ପ୍ରାଥମିକତାରେ ଅଛି ନା ନାହିଁ? ଯଦି ସରକାରଙ୍କ ପ୍ରାଥମିକତାରେ ଥାଆନ୍ତା, ତାହେଲେ ସବୁ ବର୍ଷ ଏଭଳି ଚିତ୍ର ଦେଖିବା ପାଇଁ ମିଳୁଥାନ୍ତା କି? ଆଜି ଯେଉଁ 40 ଲକ୍ଷ ପରିବାରଙ୍କ ପିଲାମାନେ ପାଠ ପଢ଼ିପାରିଲେ ନାହିଁ, ସେଥିପାଇଁ ଦାୟୀ କିଏ? ଏବଂ ଶିକ୍ଷା ଯେଉଁ ରାଇଟ୍ ଟୁ ଏଜୁକେସନ୍ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଏଇଟା ଗୋଟେ ମୌଳିକ ଅଧିକାର। ସେ ଯେଉଁ ଦଳର ସରକାର ହେଉ, ଏଥିରୁ କେହି କାହାକୁ ବଞ୍ଚିତ କରିପାରିବେ ନାହିଁ। ଯଦି ଏକଥା ସରକାର କରୁଛନ୍ତି, ତାହେଲେ ଗୋଟେ ଗହିରତ ଅପରାଧ। ଆଜି ଯେଉଁ ପରିସ୍ଥିତି ଓଡ଼ିଶାରେ ତିଆରି ହେଇଛି, ସେଥିପାଇଁ ଏ ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାରର ଅପାରଗତା ହିଁ ଦାୟୀ। ଏହି ସରକାର ପାଇଁ ଆଜି ଓଡ଼ିଆ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଉଛି। ଓଡ଼ିଶାର ଗୁଣାତ୍ମକ ଶିକ୍ଷା ଯେଉଁ ସରକାରୀ ସ୍କୁଲରେ ଯାହାର ମାନ ହ୍ରାସ କରୁଛି ବୋଲି କେନ୍ଦ୍ର ସରକାର ବିଭିନ୍ନ ସମୟରେ ରିପୋର୍ଟ ଦେଉଛନ୍ତି, ଏହାର ପଛରେ ଏଇ ସରକାରଙ୍କ ଉଦାସୀନତା ଆଉ ଷଡ଼ଯନ୍ତ୍ର ହିଁ ଦାୟୀ। ଏତିକି କଥା ଆପଣମାନଙ୍କ ପାଖରେ କହିବାର ଥିଲା।